ଅଭିନବ ଉପାୟରେ ଗଞ୍ଜେଇ ଚାଲାଣ। ଦିଲ୍ଲୀ ନମ୍ବର ଲାଗିଥିବା ବିଳାସପୂର୍ଣ୍ଣ ଗାଡ଼ିରେ ବାହାରକୁ ହେଉଥିଲା ଚାଲାଣ। ଦାମୀ କାରରେ ଗଞ୍ଜେଇ ଚାଲାଣ ବେଳେ କାର୍ ସହ 8 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ଗଞ୍ଜେଇ ଜବତ ହୋଇଛି। ଦିଲ୍ଲୀ ନମ୍ବର ପ୍ଲେଟ୍ ଲାଗିଥିବା ହୋଣ୍ଡା ସିଟି କାରରେ ଗଞ୍ଜେଇ ଚାଲାଣ ହେଉଥିଲା। ଗାଡ଼ିରେ ଦିଲ୍ଲୀ ଟ୍ରାଫିକ୍ ପୋଲିସ ହେଡକ୍ୱାର୍ଟର ମଧ୍ୟ ଲେଖାଯାଇଥିଲା। ଏହି ଘଟଣାରେ ତିନି ଜଣଙ୍କୁ ଗିରଫ କରାଯାଇଛି। ମୁନିଗୁଡ଼ାର ଏକ କାଫେ ଆଗରେ ଦୀର୍ଘ ସମୟ ଧରି ଏକ ହୋଣ୍ଡା ସିଟି କାର୍ ଠିଆ ହୋଇ ରହିଥିବା ବେଳେ ଖବର ପାଇ ମୁନିଗୁଡ଼ା ପୋଲିସ ସେଠାରେ ପହଞ୍ଚିଥିଲା। କାରରେ ଗଞ୍ଜେଇ ଥିବା ନେଇ ସନ୍ଦେହ କରି କାରଟିକୁ ଯାଞ୍ଚ କରିଥିଲେ। ହେଲେ ସେହି ଗାଡ଼ି ନେବା ପାଇଁ ସେଠାରେ ଦୁଇ ଜଣ ପହଞ୍ଚିବା ପରେ ପୋଲିସ ସେମାନଙ୍କୁ କାବୁ କରିଥିଲା। ଯାଞ୍ଚ ବେଳେ ଗାଡ଼ିରୁ ଚାରି ବସ୍ତା ଗଞ୍ଜେଇ ଜବତ ହୋଇଥିଲା। ଗିରଫ ଦୁଇ ଜଣ ହେଲେ କେରଳ ମାଲପୁରାମ ଅଞ୍ଚଳର ମହମ୍ମଦ ଫେଇଜ ଓ ମହମ୍ମଦ ସୁହେଲ କେକେ। ଗଞ୍ଜେଇ ବାଲିଗୁଡ଼ାରୁ କେରଳ ଚାଲାଣ ହେଉଥିବା ଓ ଏଥିରେ ବାଲିଗୁଡ଼ା ଅଞ୍ଚଳର ବିଶ୍ୱନାଥ ପୂଜାରୀଙ୍କ ସମ୍ପୃକ୍ତ ଥିବା ଜାଣିବା ପରେ ମୁନିଗୁଡ଼ା ପୋଲିସ ବିଶ୍ୱନାଥଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ରିପୋର୍ଟ, ଜାଗ୍ରତ 24 ନ୍ୟୁଜ୍।